କେନ୍ଦୁଝର:_ବଡ଼ବିଲ_ୟୁକୋ_ବ୍ୟାଙ୍କ_ରୁ_ଚୋରୀ_ଉଦ୍ୟମ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା କିରବୁଟ ଛକ ନିକଟସ୍ଥ ଏଲ୍ଆଇସି ଅଫିସ ସମ୍ମୁଖରେ ଥିବା ୟୁକୋ ବ୍ୟାଙ୍କରେ ଡକାୟତି ଉଦ୍ୟମ ହୋଇଥିଲା। ତେବେ ବ୍ୟାଙ୍କରେ ଲାଗିଥିବା ସିସି କ୍ୟାମେରା ଏବଂ ଘଣ୍ଟିକୁ ସେମାନେ ଭାଙ୍ଗି ଦେଇଛନ୍ତି। ତେବେ ବହୁ କଷ୍ଟ ସ୍ୱୀକାର କରିଥିଲେ ମଧ୍ୟ ଷ୍ଟ୍ରଙ୍ଗ ରୁମ୍କୁ ଭାଙ୍ଗି ପାରିନଥିଲେ। ପରେ ସେମାନେ ସମସ୍ତ ଜିନିଷପତ୍ର ଛାଡ଼ି ଫେରାର ହୋଇଯାଇଥିଲେ। ଏନେଇ ଆଜି ବ୍ୟାଙ୍କ ଖୋଲିବା ପରେ ବ୍ୟାଙ୍କ ମ୍ୟାନେଜର ବଡ଼ବିଲ ଥାନାରେ ଖବର ଦେଇଥିଲେ ଏବଂ ଥାନାଧିକାରୀ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରୁଛି। ଦୀପେଶ ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
9:50ରେ ଖୋଲିଲା ବେଳକୁ ଆମେ ଦେଖିବାକୁ ପାଇଲୁ ଯେ ଆମର ବ୍ରାଞ୍ଚର CCTV camera କଟା ହେଇକି ଟେବୁଲ୍ ଉପରେ ଥୁଆ ହେଇଛି। ତାପରେ ଭିତରେ ଦେଖିଲା ବେଳକୁ ଆମ ଭୋଲ୍ଟ କାଟିକି ସେମାନେ ପଇସା ନେବାକୁ ଉଦ୍ୟମ କରିଛନ୍ତି, କିନ୍ତୁ ଫେଲ୍ ହେଇଛନ୍ତି। ତ ସେମାନେ ମେନ୍ କରିକି ପଛ ପଟର ଆମର ଗ୍ଲାସ୍ ଡୋର୍ ଥିଲା, ତାର ରେଲିଂ ଯେଉଁ ଥିଲା ଲୁହାର, ସେ କାଟିକି ସେମାନେ ପଶିଛନ୍ତି। ଶନିବାର ଦିନ ରାତିରେ ପାଖାପାଖି 12ଟାରୁ 1 ଭିତରେ ପଶିଛନ୍ତି। ତାର ସବୁ CCTV ଆଉ ଆଲାର୍ମ କାଟି ଦେଇଛନ୍ତି। କାଟିଲା ପରେ ଆମର ଭୋଲ୍ଟକୁ କାଟିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଯେହେତୁ ସେମାନେ ଫେଲ୍ ହେଇଛନ୍ତି, ତ ତାପରେ ସେମାନେ ଏଠୁ ପଳେଇ ଯାଇଛନ୍ତି।
କିଛି କ୍ଷୟକ୍ଷତି ହେଇନଥିବ?
କ୍ଷୟକ୍ଷତି ଆମର କିଛି ହେଇନି, ଖାଲି CCTV ଆଉ ଆଲାର୍ମ ସିଷ୍ଟମ୍ ଯେତିକି ସବୁ ସେମାନେ କାଟି ଦେଇଛନ୍ତି, ବାକି ଆଉ କିଛି ନଷ୍ଟ ହେଇନି। ପଛଆଡ଼ୁ ସେମାନେ କାଟିକି ପଶିଛନ୍ତି।
ସାର୍, ଅନ୍ୟ କିଛି ଜିନିଷ ଚୋରି ହେଇଛି ଆଉ ବ୍ୟାଙ୍କରେ?
ଚୋରି ଏବେ ତ ସାର୍ ଦେଖିନୁ। ତ ଫରେନ୍ସିକ୍ ଟିମ୍ ଆସିଲା ପରେ ଆଉ ସେମାନେ କହିଲେ ସବୁ କିଛି ଛୁଇଁବାକୁ ମନା କରୁଛନ୍ତି। ତ ସେମାନେ ହେଲା ପରେ ଆମେ ପୁରା ଆକ୍ଚୁଆଲ କେତେ କ'ଣ ମାନେ କ୍ଷୟକ୍ଷତି ହେଇଛି ତାର ହିସାବ କରିକିନା ଏଫଆଇଆର୍ ଲଞ୍ଚ କରିବୁ।